ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ମିଶନ ଶକ୍ତି ଋଣମେଳା ଅନୁଷ୍ଠିତ। ଜିଲ୍ଲାର 5000 ସ୍ୱୟଂସହାୟକ ଗୋଷ୍ଠୀକୁ ମିଳିଲା 250 କୋଟି ଟଙ୍କାର ଋଣ।
ମା ମାନେ ଏବଂ ଆମର ଯେଉଁ ମିଶନ ଶକ୍ତିର କର୍ମୀ ଅଛନ୍ତି, CRPs, MBKs, ଆମର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରିଜ୍ ଏବଂ ବ୍ଲକ ଲେଭେଲର BPC, BPM, ସମସ୍ତଙ୍କୁ ପ୍ରଥମ ତ ବହୁତ ବହୁତ ସ୍ୱାଗତ और ବହୁତ ବହୁତ ସମସ୍ତଙ୍କର ଅଭିନନ୍ଦନ କି ଆଜି ଆମେ ପାଖାପାଖି ବାଲେଶ୍ୱର ଜିଲ୍ଲାରେ ପୁରା ବର୍ଷର ଯଦି ଆମେ ଦେଖିବା କେତେ ଟଙ୍କା ଆମେ ମିଶନ ଶକ୍ତି ମା ମାନଙ୍କୁ ଦେଇଛୁ, ତ ସେଟା ନିଶ୍ଚୟ ଆମେ 1100 କୋଟିରୁ ଅଧିକା ଦେଇଥିବୁ। और ଗୋଟେ ଦିନରେ ଆଜି ଆମେ ପାଖାପାଖି 250 କୋଟି ଟଙ୍କା ଦେଉଛୁ 500 SHGsକୁ। ସୋ ଅନ୍ ଆନ୍ ଆଭରେଜ ଆପଣ ଦେଖନ୍ତୁ, ପାଖାପାଖି 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଆଜି ଅନ୍ ଆନ୍ ଆଭରେଜ ଗୋଟେ SHGକୁ ଦିଆହେଉଛି, because 5000 SHG ମାନଙ୍କୁ 250 କୋଟି ଟଙ୍କା ଦିଆହେଉଛି। ତ ଅନ୍ ଆନ୍ ଆଭରେଜ 5 ଲକ୍ଷରୁ ଅଧିକା ଟଙ୍କା ଆମେ ଆଜି 5000 SHG କୁ, ମାନେ ପାଖାପାଖି 50,000 ମା ମାନଙ୍କୁ ଆଜି ଆମେ ଏଇଟା ଗୋଟେ ଦିନରେ ପୁରା ଜିଲ୍ଲା ସାରାରେ ଋଣ ବିତରଣ କରୁଛୁ। ତ ଯୋଉ ମିଶନ ଶକ୍ତିର ଯେତିକି ଆମର କର୍ମୀ ଅଛନ୍ତି, ତାଙ୍କ ପାଇଁ ବହୁତ ଜୋରରେ ଗୋଟେ କରତାଲି ହେବା କଥା। ଗୋଟେ ଦିନରେ ଆମେ ବେଶୀ ନୁହେଁ, ଏକ 15 ଦିନ ପୂର୍ବରୁ ଆମେ ଜଷ୍ଟ ଗୋଟେ ମିଟିଂ କରିଥିଲୁ। ଆମେ ଆପଣଙ୍କ ସମସ୍ତଙ୍କ ସାଙ୍ଗରେ, BLF president ସେଠି ଥିଲେ। ଆମେ ଖାଲି ଏତିକି ଅନୁରୋଧ କରିଥିଲୁ କି ଆମର ଯୋଉ ପ୍ରତିବର୍ଷ ଯୋଉ ଆମର ପରଫର୍ମାନ୍ସ ରହୁଛି, ଆପଣ ସବୁ ଜାଣିଛନ୍ତି, ଲାଷ୍ଟ ଇୟର ଆମେ ଆୱାର୍ଡ ପାଇଛୁ ନମ୍ବର 1 ଜିଲ୍ଲା କରିକି ମିଶନ ଶକ୍ତି ବ୍ୟାଙ୍କ ଲିଙ୍କେଜରେ। ତ ଯେତେବେଳେ ସେ ଆୱାର୍ଡ ନେବାକୁ ମୁଁ ଯାଇଥିଲି, ସେଠି ମୋତେ ଆପଣଙ୍କର ସେକ୍ରେଟାରୀ ମ୍ୟାଡ଼ାମ କହିଲେ କି ଲାଷ୍ଟ ଇୟର ଆପଣ ଆୱାର୍ଡ ନେଇଛନ୍ତି, ବଟ୍ ଏ ବର୍ଷ ଆପଣଙ୍କର ଏବେ ପର୍ଯ୍ୟନ୍ତ ଟାର୍ଗେଟ କମ୍ପ୍ଲିଟ୍ ହେଇନି। ତ ଯେ ଫେରିଲା ପରେ ମୁଁ କହିଲି ନା, ଆମର ତ ମିଶନ ଶକ୍ତିର ମା ମାନେ ଏତେ ଭଲ କାମ କରୁଛନ୍ତି, ଆମର one of the strongest Mission Shakti team ଯଦି ବା ଓଡ଼ିଶାର କୋଉଠି ଅଛି ତ ସେଟା ବାଲେଶ୍ୱରରେ ଅଛି। ଆମର ସବୁ ପୁରା ଆମର CRP ଠୁ ନେଇକି ବ୍ଲକର BPM, BPC two DPC ଅଛନ୍ତି ୟା ଆମର DSW, ସବୁ CDO ମହୋଦୟ ଅଛନ୍ତି, ସବୁ ବହୁତ ମିଶନ ଶକ୍ତିରେ ବହୁତ ବଢ଼ିଆ କାମ କରୁଛନ୍ତି। ଆପଣ ଆସିକି ଆମର ମିଶନ ଶକ୍ତି ବାଜାର ଦେଖନ୍ତୁ, ୱାନ୍ ଅଫ୍ the best, ମାନେ ମଲ୍ରୁ ବି କମ୍ ନୁହେଁ ଆମର ମିଶନ ଶକ୍ତି ବାଜାର, ଏତିକି ଭଲ ମିଶନ ଶକ୍ତି ବାଜାର ଅଛି। ଗାଁ ଗାଁରେ, ଆମର ଗାଁ ଗାଁରେ ଆମେ ଗୋଟେ ଫ୍ୟାକ୍ଟ୍ରି ଭଳିଆ MSME setup କରିବାକୁ ଚାହୁଁଛୁ 1 GP 1 ପ୍ରଡକ୍ଟରେ। ସେଥିପାଇଁ କେତେ ପାଖାପାଖି 250 ଗ୍ରାମ ପଞ୍ଚାୟତରେ ଅଲରେଡି ସେ ସେଟଅପ୍ ହେଇସାରିଛି और 100 ଗ୍ରାମ ପଞ୍ଚାୟତ ଯୋଉ ରହିଛି, ସେଠି ବି ମା ମାନେ କାମ କରୁଛନ୍ତି, ଖାଲି ମସିନାରୀ ବଗେରା ଆଣିବା ପାଇଁ ଇଏ ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ଏ ଯୋଉ 1 GP 1 product ପାଇଁ ଡେଡିକେଟେଡ୍ 5ରୁ 7 ଲକ୍ଷ ଟଙ୍କା ଦେଲା କି ସମସ୍ତଙ୍କ ପାଇଁ ଗୋଟେ ୱାର୍କ ସେଡ୍ ସବୁ ଗ୍ରାମ ପଞ୍ଚାୟତରେ ହଉ, ଯୋଉଠି ଡେଡିକେଟେଡଲି ଇଏ କାମ ପ୍ରଡକ୍ସନର କାମ ହେଇପାରିବ। ସୋ ଏତିକି ଭଲ କାମ କରିକି ବି ଆମର କାହିଁକି ଏବେ ପର୍ଯ୍ୟନ୍ତ ଟାର୍ଗେଟ ଆଚିଭ୍ ହେଲା ନାହିଁ, ସେଠି ପଚାରିଲା ପରେ ମୋତେ DPC, ତାଙ୍କର ସବୁ ଷ୍ଟାଫ୍, CDO କହିଲେ କି ନାଇଁ ସାର୍, ଆମେ ନିଶ୍ଚୟ ଜାନୁଆରୀ ଏଣ୍ଡ ସୁଦ୍ଧା ଆମେ ଖାଲି ଆମର 100% ଆଚିଭ୍ କରିବନି, ଆମେ 100%ରୁ ଉର୍ଦ୍ଧ୍ୱ ଆମେ ଆଚିଭ୍ କରିଦେବୁ। ଓ ସେଟା ପାଇଁ ଆମେ ସ୍ପେଶାଲ ଡ୍ରାଇଭ୍ ନେଲୁ। ଆପଣ ସମସ୍ତଙ୍କୁ ଗାଁ ଗାଁରେ କ୍ଲଷ୍ଟର ଲେଭେଲରେ ଗୋଟେ ଡ୍ରାଇଭ୍ ହେଲା କି କ୍ଲଷ୍ଟର ଲେଭେଲରେ କେମିତି ଆଇଡେଣ୍ଟିଫାଇ କରାଯିବ କି 5000 କୋ SHGsକୁ ଆମେ ଇନଭଲ୍ଭ କରିବା ଏ ନେକ୍ସଟ 15 ଦିନ ଭିତରେ। और କେମିତି ସେକେଣ୍ଡ ତାର ଉଦ୍ଦେଶ୍ୟ ଥିଲା କି କେମିତି ଯୋଉ ନୂଆ ଗଭର୍ଣ୍ଣମେଣ୍ଟ କହିଛି କି ଏବେ 5000, 5 ଲକ୍ଷ ପର୍ଯ୍ୟନ୍ତ ସୁଦମୁକ୍ତ ଅଛି, 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। ତ ସେଟା କେମିତି ଆମେ ମିନିମମ୍ 5 ଲାଖ ରୁପିସ୍ କେମିତି ଆମେ ଲୋନ୍ ଦେବା, ସେଟା ଆମେ ଚେଷ୍ଟା କଲୁ। ଆମେ और ଗୋଟେ ଜିନିଷ କଲୁ କି କେମିତି ପ୍ରତି ଆମର ଯୋଉ CRP ଅଛି, ପ୍ରତି MBK ଅଛି, ସେ କେମିତି ଜଣେ ଜଣେ SHGକୁ ଏମିତି ମୋଟିଭେଟ୍ କରିବେ କି ସେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ତ ଇଏ ସବୁ ତିନିଟା ଜିନିଷକୁ ଆଖି ଆଗରେ ରଖିକି ଆମେ ଗୋଟେ ଡ୍ରାଇଭ୍ ନେଲୁ और ଲାଷ୍ଟ 15 ଦିନ ଭିତରେ ଆମେ ପାଖାପାଖି 250 କୋଟି ଟଙ୍କାର ଲୋନ୍ ସାଙ୍କସନ୍ କରିକି ଆଜି ଡିସବର୍ସ କରୁଛୁ। ଆଜି ମା ମାନଙ୍କର ଖାତାରେ ୟା SHG ଖାତାରେ ଏତିକି ପଇସା ଆମର ଯିବ। ତ ବହୁତ ବଡ଼ ପଦକ୍ଷେପ ଅଛି। या ଆମେ ବି ମିଶନ ଶକ୍ତି ବାଜାର ହଉ ୟା ଆମାଜନ ହଉ, ଫ୍ଲିପକାର୍ଟ ହଉ, ୟା ତରଫରୁ ୟା ଏବେ ପ୍ରତି ଗାଁରେ ବି ଗୋଟେ ଇଏ କରିବା, ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ପଇସା ଆସୁଛି, ସେ ଜରିଆରେ ହଉ କେମିତି ଆମେ ସେଲ୍ କରିବୁ ଆମେ ଜାଣୁଛୁ। ତ ଏବେ କେମିତି ଆମେ ପ୍ରଡକ୍ସନ ବଢ଼ାଇବାକୁ ଆଟଲିଷ୍ଟ ଗୋଟେ ମିଶନ ଶକ୍ତିର ମା ଏବେ ଯଦି ଲାଷ୍ଟ ଇୟର ସେ 900 ଟଙ୍କା ପାଉଥିଲେ, ଆମେ ଗୋଟେ ଷ୍ଟଡି କରିଥିଲୁ, ସେଠି ଜଣା ପଡୁଥିଲା କି ଗତ ବର୍ଷ ଆମେ ଯେତେବେଳେ ପର୍ଯ୍ୟନ୍ତ 1 GP 1 product ଆରମ୍ଭ କରିନଥିଲୁ, ତା ପୂର୍ବରୁ 900 ଟଙ୍କା ମାସକୁ ଜଣେ ମା ମାନେ ପାଉଥିଲେ। ତାପରେ ଯୋଉ ମା ମାନେ 1 GP 1 ପ୍ରଡକ୍ଟରେ ଆସିକି ଟିକେ ମସିନାରୀ ବଗେରା କିଣିକି ସବୁ କରିଛନ୍ତି, ସେ 2500 ଟଙ୍କା ମାସକୁ ଏବେ ପର୍ଯ୍ୟନ୍ତ ପାଇବା ଆରମ୍ଭ କରିଛନ୍ତି। ତ ଆମର ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାର ଚାହୁଁଛି କି ଆପଣ କେମିତି 10,000 ଟଙ୍କା ପ୍ରତି ମାସ ନିଶ୍ଚୟ ପାଇପାରିବେ ଆପଣଙ୍କର ବିଜନେସରୁ, ଆପଣ ଯେଉଁ ବି ଜିନିଷ ପ୍ରୋସେସିଂ କରୁଛନ୍ତି ତା ଯୋଗୁଁ, ସୋ that ଆପଣ ସବୁବେଳେ ଚାଷ ଉପରେ ଡିପେଣ୍ଡେଣ୍ଟ ରହିପାରିବେ ନାହିଁ। और ସେଥିପାଇଁ ଏଇଟା ବହୁତ ଗୋଟେ ପଦକ୍ଷେପ, ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛି। और ଆମର ମିଶନ ଶକ୍ତିର ଯେଉଁ ଡିଷ୍ଟ୍ରିକ୍ଟ ଟିମ୍ ଅଛି, ବ୍ଲକ ଟିମ୍ ଅଛି, ଗାଁର ଟିମ୍ ଅଛି, ସେ ସବୁ ୟାକୁ ପୂରଣ କରିବା ପାଇଁ ପୁରା ସହଯୋଗ କରୁଛନ୍ତି।